ଚୀନ, ଜାପାନ, ଆମେରିକା, କୋରିଆ ସମେତ ଅନେକ ଦେଶରେ କରୋନା ଏକ ହଇଚଇ ସୃଷ୍ଟି କରିଛି। ଏହାକୁ ଦୃଷ୍ଟିରେ ରଖି ଭାରତରେ ମଧ୍ୟ ବିଶେଷ ସତର୍କତା ଅବଲମ୍ବନ କରାଯାଉଛି। କେନ୍ଦ୍ର ସରକାର ମଧ୍ୟ ରାଜ୍ୟମାନଙ୍କୁ ସଜାଗ ରହିବାକୁ କହିଛନ୍ତି। ଚୀନ ସମେତ ଅନେକ ଦେଶର ଯାତ୍ରୀଙ୍କ ପାଇଁ RT-PCR negative report ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏହାରି ମଧ୍ୟରେ କରୋନା ବିଷୟରେ ଦେଶରେ ଅନେକ ପ୍ରକାରର ଗୁଜବ ପ୍ରଚାରିତ ହେଉଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଖବର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କୁହାଯାଉଛି ଯେ କରୋନା କାରଣରୁ ଦେଶରେ ଲକ୍‌ଡାଉନ ଲାଗିବ ଏବଂ ଆସନ୍ତା 20 ଦିନ ସ୍କୁଲ କଲେଜଗୁଡ଼ିକ ବନ୍ଦ ରହିବ। ଏହି ଭାଇରାଲ ଖବରକୁ ପିଆଇବିର ଫ୍ୟାକ୍ଟ ଚେକ୍ ୟୁନିଟ୍ ଫେକ୍ ବୋଲି କହିଛି। ଟ୍ୱିଟରରେ ଏହାର ଜବାବ ଦେଇ ପିଆଇବିର ଫ୍ୟାକ୍ଟ ଚେକ୍ ୟୁନିଟ୍ କହିଛି ଯେ ସୋସିଆଲ ମିଡିଆରେ ଅନେକ ଖବର ସେୟାର କରାଯାଇ ଦାବି କରାଯାଉଛି ଯେ କୋଭିଡ-19 କାରଣରୁ ଦେଶରେ ଲକ୍‌ଡାଉନ ଲାଗିବ ଏବଂ ସ୍କୁଲ କଲେଜଗୁଡ଼ିକ ବନ୍ଦ ରହିବ। ପିଆଇବିର ଫ୍ୟାକ୍ଟ ଚେକ୍ ୟୁନିଟ୍ ଏହି ସମସ୍ତ ଦାବିକୁ ନକଲି କହିଛି। କୋଭିଡ ସହିତ ଜଡ଼ିତ କୌଣସି ସୂଚନା ବାଣ୍ଟିବା ପୂର୍ବରୁ ଏକ ଫ୍ୟାକ୍ଟ ଯାଞ୍ଚ କରନ୍ତୁ। Bureau report, Metro TV Odisha.
ମନ ସତେଜ ତ ଲକ୍ଷ୍ୟ ସତେଜ, ଗୋଲ କରିବା ସୁନିଶ୍ଚିତ। ମନକୁ ସତେଜ ଆଉ ଫୁର୍ତ୍ତି ରଖିବା ପାଇଁ ଦରକାର ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।